ତ ପୁରା
ଥଣ୍ଡା ପାଣିରେ କଣ ମିଶେଇ ଦେଇଛ ନା କଣ?
ସେ ମିଶା ମିଶା କରିକି ନିଶା କରିଦଉଛନ୍ତି, ନିଶା ନିଶା କରିଦେଲେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ଆଉ ଦେଖା ତ କହିପାରିବିନି, କଥାବାର୍ତ୍ତା ହିଁ ହେଉଛି। ଆଉ ଯେଉଁଟାକି ମୁଁ ସେମିତି ଟାଇମ୍ ଟାଇମ୍ ହେଉ କି କାମ ବ୍ୟସ୍ତତା ଭିତରେ ହେଉ କି ଯେଉଁ କାରଣ ପାଇଁ ହେଉ, ସେମିତି ଭିଡ଼ିଓରେ ହିଁ ଆପଣମାନଙ୍କ ସାଙ୍ଗରେ ସେୟାର ହିଁ କରିପାରେ ନା। ଭିଡ଼ିଓ ବନାଏ କିନ୍ତୁ ଅପଲୋଡ଼ ହିଁ କରିପାରେ ନା। ତ ଛାଡ଼ନ୍ତୁ, ସେଇଟା ବି ସେମିତି କିଛି ବି କାରଣ ନେଇକି ହିଁ ମୁଁ ଭିଡ଼ିଓ ଦେଇନି। ତ ମୋର କାମ ସେମିତି ସରି ସରି ଆସିଲାଣି। ତ ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ଭାବରେ ରେଗୁଲାରଲି ହିଁ ଭିଡ଼ିଓ ହିଁ ଦେବି। ଆଉ ଆପଣମାନେ ଏଠି ଦେଖନ୍ତୁ, ବୋଉ କ'ଣ କରୁଛନ୍ତି କି ମର୍ଣ୍ଣିଂରୁ ଉଠିକି ତାଙ୍କର କାମ ଚଲେଇଛନ୍ତି। କ'ଣ କି କୋଳି, ଏଇଟା କୋଳି ଆଚାର ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ସେ ତାଙ୍କର ବାଗାବାଗି କରିକି, ମାନେ ପାଗ କରିକି, ଶୁଖାଶୁଖି କରିକି ମସଲା ହିଁ ଦେବେ। ତାପରେ ସେପଟେ ରଖିଛନ୍ତି ତେନ୍ତୁଳି, ତେନ୍ତୁଳି ରଖିଛନ୍ତି। ସବୁ ସେମିତି ଖଟା ସେ ସବୁ ପ୍ରସ୍ତୁତ କରୁଛନ୍ତି। ଆଉ ଆଗକୁ ଆପଣମାନେ ବି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିପାରିବେ, ଯେଉଁଟାକି ଆମେ ଗୋଟେ ଘରୁ ଗୋଟେ ଭଲ ଜିନିଷଟେ ହିଁ ଆଣିଛୁ। ଆଉ ଆପଣମାନଙ୍କ ଆଗରୁ ହିଁ ମୁଁ ବି ଭିଡ଼ିଓ ବନେଇଛି, କିନ୍ତୁ ସେୟାର ବି କରିନି। ତ ଦେଖିବେ, ବହୁତ ଭଲ ଜିନିଷଟେ ହିଁ ଆଣିଛୁ। ଆଉ ସାର୍ଙ୍କର ଯେଉଁଟାକି ବହୁତ ଦିନର ଆଶା ଆଉ ଆଜି ହିଁ କହନ୍ତିନି ଶେଷରେ ପରିଣତ ହେଇଛି। ତ ତାଙ୍କର ଆଶା ବହୁତ ବଡ଼ ଆଶା ଥିଲା, ଯେଉଁଟାକି ସେ ସେଇଟା ସେ ଜିନିଷ କରିବେ କରିବେ, କିନ୍ତୁ କରିପାରୁନଥିଲେ। ଆଉ ଫାଇନାଲ୍ ଆଜି ଆମର ସେଇଟା ହେଇଯାଇଛି। ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ, ବହୁତ ଦୁଃଖ ବି ଅଛୁ। ତ ଦେଖିବେ ଆଗକୁ, ଦେଖନ୍ତୁ କେଉଁଟା ଖୁସି, କେଉଁଟା ଦୁଃଖ। ଆଉ ଆପଣ ମାନେ ଆଗକୁ ଦେଖନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇବା, ସ୍ନେହ ସହିତ ଆଶୀର୍ବାଦ ମଧ୍ୟ କରିବେ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେଉଁ ଆଜିର ଭିଡ଼ିଓଟି ହେଲା, ତ ଆମ ସାଙ୍ଗରେ ରାନୀ ବି କାଲିଠୁ ଆସିଛନ୍ତି, ଯେଉଁଟାକି ସେ ଏବେ ସେପଟେ ଖାଇକି ବସିଛନ୍ତି ସୋଫା ପାଖରେ। ମୁଁ ଟିକେ ଭାବିଲି, ମୁଁ ପଖାଳ ଖାଇସାରିଲିଣି ଆଉ ଗଳି ପଡ଼ିଛି। ଆଜି ହେବ ଯଦି ଆମେ ଯିବୁ ଟିକେ ମାନେ ଝିଅ ଘର, ମାନେ ଝିଅ ଦେଖିବା ପାଇଁ, ଯେଉଁଟାକି ମୋ ମାଉସୀ ଝିଅ ଭଉଣୀର ତାଙ୍କ ନଣନ୍ଦଙ୍କ ଘରକୁ, ଯେଉଁଟାକି ତାଙ୍କ ପ୍ରସ୍ତାବ ନେଇକି। ତ ଏଇଠି ତାଙ୍କ ସାର୍ଙ୍କ ସାଙ୍ଗ ଥିଲେ, ତା ସାଙ୍ଗଙ୍କ ସାନ ଭାଇ ପାଇଁ ଗୋଟେ ପ୍ରସ୍ତାବ ଥିଲା। ତ ତାଙ୍କ ପାଇଁ ମୁଁ ସେ ମୋତେ କହିଲାଠୁ ବୁଝାବୁଝି କରିଥିଲି। ତ ଆଜି ସେଠି ହିଁ ଯିବୁ ଦେଖିବା, ଝିଅ ଦେଖା କରିବା ପାଇଁ ସେ ଯିବେ। ତ ସେ ଯେହେତୁ ଆମେ ବୁଝୁଛୁ, ତ ମୁଁ ହିଁ ଯିବି। ତ ଯିବୁ ସେଇ ଓଡ଼ଗାଁ। ଆଉ ତ ଏବେ ଯାଉଛୁ। ପୁଅ କାମ କରିସାରିଲାଣି ଆଉ ଅଛି ବର୍ତ୍ତମାନ ପାଇଁ ବି 11ଟା ବି ହେବ। ତ ଚାଲନ୍ତୁ, ଆଜି ମୁଁ ଗଲା ରାସ୍ତାରେ ଆପଣମାନଙ୍କ ସାଙ୍ଗେ କଥା ହେବି। ବହୁତ ସାରା କାମ ଅଛି, କିନ୍ତୁ କିଛି ବି କରିବାକୁ ସିନା ପଖାଳ ଖାଇଦେଇଛି, ଖାଲି ଶୋଇବାକୁ ଇଚ୍ଛା ହେଉଛି। ଏଠି ଟନସିଲ୍ ବଢ଼ିଯାଇଛି, କାଟୁଛି ଖାଲି ପଖାଳ ଖାଇ ଖାଇକା। କାହିଁକି ଲାଗୁଛି?
କୋଉଠି ପାଇଲଣି? ଶରଣକୁଳୁ। ହଁ, ହଉ, ନନ୍ଦୀଘର, ନନ୍ଦୀଘର ଯିବ। ଆଁ, ହ୍ୟାଲୋ, ହଁ, ନନ୍ଦୀଘର, ନନ୍ଦୀଘର କେନାଲ ଛକ, କେନାଲ ଛକ ଆଗରେ, ତାପରେ ସେଠି କେନାଲ ଛକ ପଡ଼ିବ।
ଦେଖନ୍ତୁ, ଆମେ ଫାଇନାଲ ପହଞ୍ଚିଗଲୁ। ଆଉ କେତେ ଜୋରେ ବର୍ଷା ହଉଛି! ଓହୋ, ଆଉ ଏଇଠି ଗୋଟେ ନୂଆ ସ୍ତ୍ରୀ ଲୋକକୁ ଦେଖନ୍ତୁ, ସାଙ୍ଗମାନେ ସମସ୍ତେ ଦେଖନ୍ତୁ, ଯୋଉଟାକି ବର୍ଷ ପରେ ଆମେ ଦେଖା ଦେଖି ହେଇଛୁ। ମୋର ଲେନ୍ସଟା ଭଲ ନାହିଁ। ଆଉ ଭଲ ଘଡ଼ଘଡ଼ି କେତେ ମାରୁଛି ଦେଖନ୍ତୁ। ହୁଁ ହୁଁ ଚେଞ୍ଜ ହେଇଯାଇଛି ମାମା ଟିକେ ନା, ଚେଞ୍ଜ ହେଇଯାଇଛି, ମୋଟା ହେଇଯାଇଛି।
65 କିଲୋ।
ସେଇ ସନ୍ତୋଷ ଦେଖନ୍ତୁ, ସନ୍ତୋଷ ଏଠି ସେ କୋଉଠି? ତ ଫାଇନାଲି ଆସି ଆମେ ଝିଅ ଘରେ ଆସି ପହଞ୍ଚି ଗଲୁଣି ଆଉ ସମସ୍ତେ ଆସିଛୁ। ଜୁମ୍ ଟିକେ ହେଲେ ଦେଖେଇଦେବି, ଜୋରସେ ବର୍ଷା ହେଉଛି ବାହାରେ। ଆଉ ଏଠି ଆମ ସୁନ୍ଦରୀ ଜଣେ ଠିଆ ହେଇଛନ୍ତି, କିନ୍ତୁ ଅନଉଛୁ ଜାଣି ବର୍ଷାରେ ମଣିଷ ହାଲତ ଶୁଖିଗଲାଣି।
କାରରେ କରିକି ଯାଉଛି ବୋଧେ।
ତ ନା ତ ତୋ ସାଙ୍ଗେ କଥା ହଉଛି, ଭିଡ଼ିଓ କରିବି ମୁଁ ମତେ ଖାଲି
ଭିଡିଓ।
ଥଣ୍ଡା ପାଣି ଢାଳିଲେ ଏବେ ଖେଳ କୋଉଠି ହଉଛି? କାଳୁଟା ବେଶୀ।
କାଳୁ ଆଡୁ ଲଗେଇବୁ।
ଥଣ୍ଡା ହେଲେ ଭିଡ଼ ହବନି।
କୋଉଠି? ତମ ଗାଁରେ ହଉଛି, ତମ ଗାଁରେ ହଉଛି ଏମିତି।
କାଳୁ।
ନାଇଁ, ଡାକନି, ସେ ଲାଜ ଲାଗିବ।
ସାନ ଦେଖିବାକୁ ବଡ।
ଚାଲ ଯିବା ଟିକେ। କିଏ ତ? ହଁ, ଥା ଏଇଠି, ଓଦାରେ ଆସନା, ମତେ ଶୁଶୁ ଲାଗିବ।
କି ଗ୍ଲାସ?
ଇଏ ପ୍ରକୃତରେ ଇଏ ହେଲା ସୋଡା ଗ୍ୟାସ, ବାଟି ସୋଡା।
ତମେ ଯେତେ ଆମ ଥଣ୍ଡା ପିଇ ଆଣିଲା ବେଳେ କେତେ ଇଏ?
ନା ନା, ଆମର ଏଟା ହଉନି ସତରେ। ଆଉ ତମର ତ ଭେଜାଲ ମିଶଉଛ।
ମୁଁ ଆଣିଛି ନା କଣ?
ତା କଣ ଏଟା ଜୁଆଇଁ ଚର୍ଚ୍ଚା ହବ, ସେଥିପାଇଁ ସାର୍ କଣ କରୁଛନ୍ତି ଏଠି ଢାଳୁଛନ୍ତି ଥଣ୍ଡା। ଯାଉଛୁ ବା।
ମୋ ପାଖକୁ ଆସୁନି ଭରସା ହେଲା।
ଇଏ କାହା ପାଖକୁ ଯିବୁ? ଘରେ ଖାଲି ବାପା ବୋଉ, ସେଠି ଅପା ପିଇସା, ତା ଦିଦି, ଭୁବନେଶ୍ୱରରେ ତିନି ଚାରି ଜଣ, ଆମ ଘରେ ତିନି ଜଣ, ତା ଭିତରେ କାହା ପାଖକୁ ନେଇ
ଯାହା ମିଶୁଛି।
କେତେ ଜଣ ଅଛନ୍ତି? କେତେ ଜଣ ଭିତରେ ଅଛନ୍ତି? ତାଙ୍କ 2, 3, 4, 5, 6।
ଯାହା ଥିବ ଦେଇକି ଆସିବ, ସେ ବଳିବ।
କେତେ ଜଣ ଆସିଥିଲେ? ଆଉ ସିଏ ସ୍ୱାମୀ ସ୍ତ୍ରୀ ସ୍ତ୍ରୀ ତ ଏଇଠି ଅଛନ୍ତି। ଦି ଭାଇ, ସାଙ୍ଗ, କାଳୁ, ଚାରି ଜଣ ନା? ଚାରି ଜଣ। ତାଙ୍କ ଟିକେ ଝିଅକୁ ପଚାରିଦେବୁ, ତାଙ୍କ ଝିଅଟା।
ଟିକିଟା ଝିଅ।
ଏଇଠି ଝିଅଟା ଅଛି।
ଏଇଠି ତାହେଲେ ଏପଟେ।
ଘରେ ତମେ କଣ କରୁଛ?
ଯାଉଛୁ ଧନ, ଚାଲ ଚାଲ ଚାଲ, ଜୁଆଇଁ ଚାଚା କର, ଚାଲ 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 ଚାଲ। ମାଉସୀ, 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 ଚାଲ। ଝିଅ, ଝିଅ, ଝିଅ ଏକା।
ହଁ, ହାଲକା।
ଝିଅ ଝିଅ ଆସ।
ନାହିଁ। ଜୋର କାଟୁଛି।
ସେ ତାଙ୍କ ନେଇକି ଦେଇଦେବ ଗୋଟେ ନେଇକି।
ବାସ୍।
ନିଅ।
ଆସିନାହାନ୍ତି।
ନିଅ ନିଅ, ଏଇଟା ଖାଲି।
ଲୋକ ଲଗେଇକି।
ନଉନ।
ଏରିଆଟା।
ଏଇ। ନା, ତମକୁ ଆଗ ଦେବା କଥା। ମାମା, ବାପା ବାହା ହେବେ। କାହାର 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 ହବ?
ତୁ ଏବେ କଣ କାର ଉଠଉଛୁ?
ଭିଡିଓ କରୁଛି, ଭିଡିଓ।
ମୋର?
ହଁ।
ତତେ ଟିକେ ଇଏ ଲାଗୁନି।
ଯାଉନ ଟିକେ। ସେମିତି ସେଠି ଖାଇ ଖାଇ କରିକି ଶୋଇପଡ଼ିଥିଲୁ। ଆଜି ତ ରୋଷେଇ ବି ଷ୍ଟାର୍ଟ କରିଦେବି। ଡାଲମା ବସେଇ ଦେଇଛି, ଏପଟେ ମୁଁ ପାମ୍ପଡ଼ ଛାଣିବି ଆଉ ଆଳୁ ବିନ୍ସ ଭାଜିଦେବି। ତ ଆଉ କ'ଣ ତ ଆଜି କାଲି ବହୁତ ଦିନ ପରେ ମୋର ମାନେ କହିବାକୁ ଛୋଟବେଳର କ'ଣ କହନ୍ତି ସାଙ୍ଗଟିଏ ହେବ ଆଉ ଛୋଟ ଭଉଣୀଟିଏ ମଧ୍ୟ, ମାନେ ମୋ ସାଙ୍ଗରେ ହିଁ ଆମେ ସାଙ୍ଗ ହେଇକି ପଢ଼ୁଥିଲୁ। ମାନେ ମୁଁ କହିଦେଉଛି କିଏ, ଯେଉଁଟାକି ମୋ ମାଉସୀ ଭଉଣୀ ତ ନଣନ୍ଦ, ତାଙ୍କ ଘରକୁ ହିଁ ଯାଇଥିଲୁ ଝିଅ ଦେଖା କରିବା ପାଇଁ। ଆଉ ସେଇ ଯେଉଁ ତାଙ୍କ ନଣନ୍ଦ, ସାନ ନଣନ୍ଦ ଆସିଲା, ତ ସେ ମୋ ସାଙ୍ଗରେ ବହୁତ କ୍ଲୋଜ୍। ମୁଁ ପାଠ ପଢ଼ିଲା ଟାଇମ୍ରେ ହିଁ ଆମେ ଆଗ ପଛକି ପାଠ ପଢ଼ୁଥିଲୁ। ଆଉ ବହୁତ ମାନେ କହନ୍ତିନି, ବହୁତ ବହୁତ କ'ଣ କହନ୍ତି, ବହୁତ ବହୁତ ବଢ଼ିଆ, ବହୁତ ଭଲ ସପୋର୍ଟିଂ, ଫ୍ରେଣ୍ଡଲି। ସେ ମାନେ ଗୋଟେ ଭଉଣୀ ପରି, ଭଉଣୀ ପରି ଭଉଣୀଟିଏ ଆଉ ଗୋଟେ ସାଙ୍ଗ ପରି ସାଙ୍ଗଟିଏ, ଆଉ ବହୁତ ସପୋର୍ଟିଂ, କଥାବାର୍ତ୍ତା ବହୁତ ମିକ୍ସିଂ, ବହୁତ ଭଲ ଲାଗେ। ତ ଆମେ କେତେ ମାନେ ତ ତାର ମ୍ୟାରେଜ୍ ହେଲା ପରେ ଆମେ ବହୁତ ଦିନ ପରେ ଆମେ କଥାବାର୍ତ୍ତା ନଥିଲୁ, ସେମିତି କିଛି କଣ୍ଟାକ୍ଟ ନଥିଲା। ତ ଯେହେତୁ କାଲି ମୁଲାକାତ ହେଇଗଲା ତ ବହୁତ ଭଲ ଲାଗିଲା। ତ ନାଁ କହିଦେଉଛି, ତା ନାଁ ମାମା। ଆଉ ବହୁତ ଖୁସି ମଧ୍ୟ ଲାଗିଲା, ଯେହେତୁ ଏତେ ଦିନ ପରେ ଯାହାକୁ ବି ଦେଖିବ ତ ବହୁତ ଖୁସି ହିଁ ଲାଗିବ। ତା ସାଙ୍ଗରେ ବ୍ଲଗିଂ ଭିଡ଼ିଓରେ ବି କାଲି ବି ଠିକ୍ସେ ବି ମୁଁ ବନେଇ ପାରିଲି ନାହିଁ ଏତେ ବ୍ୟସ୍ତତା ଭିତରେ। ଆଉ ନିଶ୍ଚିନ୍ତ ଭାବରେ ଏମିତି ଆମେ ସମସ୍ତେ ଏମିତି ଯୋଡ଼ି ହେଇକି ରହିବା, ଯେଉଁଠି ବି ଯିଏ ଯାହା ଥାଆନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏଇଟା ହିଁ ଆମେ ଚାହିଁବା। ଆଉ ବହୁତ ଯେଉଁଠିକି ବି ଯାଇଥିଲୁ ସେଇଠି ବି ତାଙ୍କ ବଡ଼ ଭଉଣୀ ଯିଏ, ତାଙ୍କ ସାଙ୍ଗରେ ବି କେତେ ଦିନ ହେଲା ଦେଖା ହେଲା, ତ ବହୁତ 10-11 ବର୍ଷ ପାଖାପାଖି ଦେଖା ଦେଖି ହେଇନଥିଲୁ। ତ କାଲି ବି ଦେଖା ଦେଖିଲୁ, ବହୁତ ଖୁସି ଲାଗେ, ବହୁତ ବହୁତ ଖୁସି ଲାଗିଲା। ଆଉ କ'ଣ କହିବି, ତ ଯିଏ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏତିକି ହିଁ କହିବି। ଆଉ କାଲି ମଧ୍ୟ ମାମାକୁ ଦେଖି ଆଉ ମଧ୍ୟ ଖୁସି ଲାଗିଲା। ଯାହା ହଉ, ସିଏ ବି ଏମିତି ତା ମ୍ୟାରେଜ୍ ଲାଇଫ୍ରେ ହାପି ଅଛି, ମୁଁ ବି ଅଛି। ତ ଏମିତି ସମସ୍ତେ ହାପି ରହିଲେ ହିଁ ସମସ୍ତେ ଲାଇଫ୍ଟାକୁ ହିଁ ଏନ୍ଜୟ କରିପାରିବେ।
ତ ସମସ୍ତେ ହିଁ ହାପିଲି ଏମିତି ଖୁସିରେ ରୁହନ୍ତୁ। ଆଉ ଯେତେ ବି ଦୁଃଖ ରାଗ ରୋଷ ଯାହା ବି ଥାଏ ମନରେ, ତ ସେଇଟା ହିଁ ଏମିତି ସାଙ୍ଗସାଥି ହେଇଗଲେ ମନକୁ ହାଲକା ହେଇଯାଏ ଆଉ ଲାଇଫ୍ଟାକୁ ପୁରା ଭଲସେ ହିଁ ଏନ୍ଜୟ କରନ୍ତି। ତ love you, love you, love you Mama, for ମାମା। ମୋ ଭିଡ଼ିଓ ଦେଖୁଥିଲେ ସେ ବୁଝିପାରୁଥିବ। ଆଉ ଲଭ୍ ଟୁ ମାମା। ତ ଚାଲନ୍ତୁ, ବହୁତ ଭଲ ପିଲାଟା, ବହୁତ ଭଲ। ମୁଁ ତାକୁ ଛୋଟବେଳେ ବହୁତ, ଆମେ ଦୁଇ ଜଣ ଝଗଡ଼ାଝାଟି ବାଡ଼ାବାଡ଼ି ବହୁତ ଇଏ ହେଇଛୁ। ଗୋଟେ ବର୍ଷ ଭିତରେ ତାଙ୍କ ଘରେ ରହିକି ମୁଁ ବହୁତ, ମାନେ ମୁଁ ବହୁତ ଚଣ୍ଡୀ ଥିଲି ଆକ୍ଚୁଆଲି, ତାକୁ ବାଡ଼ାବାଡ଼ି ବହୁତ କରିଦେଇଛି। ଆଉ ବହୁତ ମିକ୍ସିଂ, ବହୁତ କେୟାରିଂ, ବହୁତ ଲଭଲିଂ, ତ ବହୁତ ଭଲ। ତ ଚାଲନ୍ତୁ, ଆଜି ବହୁତ ବହୁତ ଭଲ କରିଦେଲେ। ସେ ପୁଣି ମୋତେ ଦେଖିଲେ ପୁଣି ମୋତେ ମୋ ସାଙ୍ଗରେ ପୁରା ଆହୁରି ଆଟାକ୍ କରିବେ, ବହୁତ ଖରାପ ହେଇଯିବ। ତ ସେମିତି ସେ ସେମିତି ଭଲରେ ଥାଉ, ମୁଁ ବି ଏମିତି ଭଲରେ ଅଛି। ଆଉ ସେ କିନ୍ତୁ ଜଣଙ୍କୁ ଡରୁଛି, ଜଣଙ୍କୁ ଡରିକି ମୋ ସାଙ୍ଗରେ କଥା କହିବାକୁ ଟିକେ ଡରୁଛି। ଏ ଭିଡ଼ିଓ ମଧ୍ୟ ମୁଁ କହିଦେଉଛି। ଆଉ ଚାଲନ୍ତୁ, ଆଗ ମୁଁ ପାମ୍ପଡ଼ ଛାଣିଦେବି, ରୋଷେଇବାସ କରିଦେବି, ପଖାଳ ପେଟରେ ପକେଇଦେବି, ତାପରେ ଆପଣଙ୍କ ସାଙ୍ଗେ କଥା ହେବି।
ବୋଲେ ପ୍ଲେନ୍ ଉପରେ ଯାହା ନେବ ବୋଲେ ଝୁମକା ଫୁମକା କିଛି ନଥିବ ନା, ଖସିବନି।
ବେଶୀ ଝୁମକା ଦିଅନି,
ଏଗୁରା ଦବନି, ଏଗୁରା ଖସି ଯାଉଛି ଆର।
ନାଇଁ, ଏଥିରୁ କିଛି ଖସିବନି। ଏଇଟା ଫ୍ୟାନ୍ସି ଜିନିଷଟା, ଖସିବନି।
ଏଇଟା ନିଅନି।
ଆଉ ସେଇଟା ଏମିତିରେ ବି ମାନେ ଅପସନ ବାହାରେ ଅଛି। ମାମାକୁ ପଚାରିବି କି?
କଣ କହୁଛୁ କହିଲୁ? କଣଟା କହୁଛୁ? କଣ? କୋଉଟା କୋଉଟା? ଗୋଟେ କୋଉ ବାଇକଟା କହୁନ ଆଣିଦେବି। ଡବାଟା ଆଣେ। ଏ ଧର ଥା, ମୁଁ ଆଣୁଛି। ଏ ଧର, ଏମିତି ଧର, ମୁଁ ଆଣୁଛି। ଏ ଧର, ଦି ହାତ ଧର ଏମିତି, ଏମିତି ଛାଡ଼ି। ଏ ଧର ଥା, ମୁଁ ଆଣୁଛି ଡବା। ହେଲା, କାଟିଦେନି। ସବୁ ତାଙ୍କର ଜିଦି। ଏଇଟା ସବୁତିକ। ହଁ, ଧରଥା କହିଲି, ଦେଖୁଥା। ଏତିକି।
ସବୁ ହଁ, ରେଡି।
ଦେଖା, ମୁଁ କ୍ୟାମେରାରେ ଦେଖା। ଦେଖଉନୁ ଆଡ଼େ ମୋବାଇଲ, ଦେଖଉନୁ ଆଡ଼େ।
କେତେ ଖେଳନା ଅଛି।
ଏ କାହା ଖେଳନା ସବୁ?
ଏଟା ସବୁ ମୋ ଖେଳନା।
ତାପରେ?
ଆଉ ଏମିତି ବାଇକ୍ ଆଉ ସିଟ୍। ଏଠି ସବୁ ଗାଡ଼ି, ଟ୍ରେନ୍, ଏଇ ସବୁ ଟ୍ରକ୍।
ଏଇଠି ମୋ ଗୁଗୁ। ଆରେ ମୁଁ ଖୋଜୁ ହୋଟେଲ ଖାଇବାକୁ। କଣ ହେଲା?
ଉପରେ କହୁନଥିଲି ସେଦିନ ଫୁଟକା ହେଇଯାଇଥିଲା ବୋଲିକି ନା, ଗରମ ଗରମ ସେ ଯୋଉ ଖେଚୁଡ଼ି ଖାଇଦେଲି, ସେଟା ଏମିତି ପୁରା ମାନେ ମିଶି ମିଶିକିନା ଥିଲା ନା, ଉପରୁ ଗରମ ନଥିଲା, ହେଇଯାଇଛି ସେ ଏରିଆଟା, କିଛି ଗୋଟେ ବାଜିଗଲେ କାଟୁଛି। ଏଇଟା ବି ହେଇଛି ନା, ଏଇଠି ଗୋଟେ ସୋରିଷୀମା ଭଳିଆ। ମୁଁ ସେଦିନ ଯୋଉ ଦିଥର ଗାଧେଇ ଯାଇଥିଲି, ତମେ ଯୋଉ ପଳେଇଲ ସେଇଥିପାଇଁ ନା ବୋଧେ।
କାମ କରିକି, କାଇଁ ଦେହରେ ଯିବନି। ମୁଁ ସଫା କରିବ, ମୁଁ ଗୋଟେ ପୁଅକୁ ଶୁଆଇ ସଫା କରିବି।
ଯା, ସଫା କରିବ।